ଆଉ ଆପଣ ଦେଖୁଥିବେ ଟେମ୍ପରେଚର ଏଟା 6 ଡିଗ୍ରୀ।
ଥଣ୍ଡା।
ରାତିରେ ଭାଇ 3 ଡିଗ୍ରୀ, 4 ଡିଗ୍ରୀ ହେଇଥିଲା। ବର୍ତ୍ତମାନ ସକାଳ 7ଟା ହେଲାଣି।
ଏଇ ବୋଲେରୋ ଆସିଗଲା ରାମ ଭାଇଙ୍କର। ନମସ୍ତେ ରାମ ଭैया।
ବର୍ତ୍ତମାନ ପାଇଁ ଆମ ପାଇଁ ବିରିୟାନୀ ଅର୍ଡ଼ର କରୁଛନ୍ତି। ଆଉ ଆଭେଞ୍ଚର ଡ୍ରେସ୍ ଯେଉଁ ପିନ୍ଧିଥିବା ମଣିଷ, ଯେଉଁ ବ୍ୟକ୍ତି, ସିଏ ବର୍ତ୍ତମାନ ପାଇଁ ସେ ଅର୍ଡ଼ରର ସମାଧାନ କରୁଛନ୍ତି।
ଏ ଭାଇ, ମୋର ତ କ'ଣ ପୁରା ମାନେ ରୁମ୍ର ଦେହ ହାତ ଥରିଲା ପୁରା ଅଲଗା ପ୍ରକାର। ସେଇଠୁ ମୁଁ ଭାବିଲି, ମୁଁ କହିଲି ଆଉ ଭାଇ ମୋ ଦ୍ୱାରା ହେଇପାରିବ।
ଆମର ସିକିମ୍ ଗ୍ୟାଙ୍ଗଟକ୍ ହେଇଗଲା କି ଦାର୍ଜିଲିଂ ହେଇଗଲା କି ମନାଲି ହେଇଗଲା, ତ ଏଇସବୁ ଜାଗାକୁ ସେମାନେ ବନେଇଛନ୍ତି ଏଇଥିପାଇଁ କି ମାନେ ଯେଉଁ ଆମର ସମର ଟାଇମ୍ର ଖରାଦିନେ ଯେହେତୁ ସେପଟ ସାଇଡ଼୍ର ବହୁତ ଗରମ ହୁଏ, ତ ସେଥିପାଇଁ ଖରାରୁ ରିଲାକ୍ସ ହେବା ପାଇଁ ସେମାନେ ଏପଟ ସାଇଡ଼୍କୁ ଆସିକି ଏଠି ତାଙ୍କର କିଛି ଗୋଟେ ମାସ କି ଦେଢ଼ ମାସ ଏଠି ସ୍ପେଣ୍ଡ କରିବା ପାଇଁ।
ଗରମ।
ଚିକେନ ଦମ ବିରିୟାନୀ ହାଇଦ୍ରାବାଦୀ ଷ୍ଟାଇଲ୍। ଓକେ, ତ ଦେଖିପାରୁଥିବ।
Welcome to rider ଗଲା ବ୍ଲଗ୍। ତ ସକାଳୁ ସକାଳୁ ଆମେ ସିଲିଗୁଡ଼ିରୁ ଆସିକି ପହଞ୍ଚି ଯାଇଛୁ। ତ ରାତି ସାରା ବସ୍ ଜର୍ଣ୍ଣି ଥିଲା। ତ ଏବେ ଆମେ ସବୁ ଯାଉଛୁ ସିଲିଗୁଡ଼ି କେଉଁଠି ସେଠି ଜଙ୍କସନ୍ ମେଗା ସର୍କଲ୍। ତ ସେଠୁ ଆମେ ଯିମୁ ଗ୍ୟାଙ୍ଗଟକ୍। ଆଉ ଚାଲନ୍ତୁ ଜ୍ୟୋତି, ଆଉ ବସ୍ ସର୍ଭିସ୍ କେମିତି ଲାଗିଲା?
ବସ୍ ସର୍ଭିସ୍ ତ ଭଲ ଥିଲା, କିନ୍ତୁ ଇଏ ସର୍ଭିସଟା ଠିକ୍।
କେଉଁଟା?
ଏଇ ସର୍ଭିସ୍।
ଏଇ ଘଷା।
ଘଷା
ये देख सकते हो, ये है तीस्ता नदी। इसके किनारे जाएंगे और पहुंच जाएंगे गैंगटॉक।
आप देख सकते हो, ये प्रेम कुमार कुछ कर नहीं रहे हैं, सिर्फ वीडियो बना के गो गो हो रहा है।
ଗो ଗो।
ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସିଲିଗୁଡ଼ି। ଆଉ ସିଲିଗୁଡ଼ିର ଦେଖୁଥିବ, ଏଇଟା ହେଲା ମେଗା ସର୍କଲ୍, ଯେଉଁଟା କୁହନ୍ତି ଭେଗା ସର୍କଲ୍ ବି କହୁଛନ୍ତି। ଏଠି ସବୁ ଅଛି ଷ୍ଟାରବକ୍ସ, KFC, big ବଜାର ସବୁ ଏଠି ଅଛି। ଏପଟ ସାଇଡ଼୍ଟା ଭେଗା ସର୍କଲ୍। ତ ଆମର ଏବେ ଗାଡ଼ି ଆସୁଛି ପିକଅପ୍ କରିବାକୁ ଆମକୁ। ଏ ରାମ ଭାଇ ଆସିଗଲାଣି। ଏଇ ବୋଲେରୋ ଆସିଗଲା ରାମ ଭାଇଙ୍କର। ରାମ ଭାଇ ଆସିଗଲା ସେପଟ ଦେଖୁଥିବ।
ଗାଡ଼ି ଏଇଠି ଆଣିକି
नमस्ते राम भैया, कैसे हो? एकदम अच्छा। जल्दी निकलेंगे, ठीक है। अच्छा, ठीक है। अभी ट्रिप हमारा अभी सक्सेसफुल होने जा रहा है, एक महीने का प्लानिंग।
नहीं, अभी तक नहीं हुआ है।
हो गया, सोचो मेरे को मिल जाएगा।
आगे आगे होता जाएगा।
हाँ।
होता जाएगा आगे आगे सक्सेसफुल।
मेरे को मिल गया, अभी हो गया सोचना, ठीक है।
ठीक है।
मैं
पाँच है।
पाँच।
छह था तो।
वो वहाँ से।
वो वहाँ से, सिक्किम से वो। ओ, सिक्किम से।
हाँ।
यूनिवर्सिटी, मणिपाल यूनिवर्सिटी।
पढ़ रहा है ना वहाँ पर।
Welcome to Sikkim.
Maybe I'm weak, but it took half a year to get over you, over you. Or maybe I'm good at pretending that I moved on. I know that we got a lot of the same friends, and soon enough there come a weekend when we just not bring it up. Yeah, maybe I'm weak, but it's taking too long to get over you.
ବର୍ତ୍ତମାନ ଆମ ଗହଣରେ ମୋହନ ବର୍ତ୍ତମାନ ଆସି ପହଞ୍ଚିଯାଇଛନ୍ତି।
Not Mohan Panda.
ଉଲ୍ଟା।
କଣ ଖବର?
ମୋହନ ଉଲ୍ଟା ପ୍ୟାଣ୍ଟ ପିନ୍ଧିଛି ଭାଇ, ମୋହନ ଉଲ୍ଟା।
ସ୍କୁଲ ପାଖରେ ରହୁଥିଲା ଆମେ ଜତି ଭାଇ।
ଡରା ଜାଣିପାରୁନୁ, ଏଟା ଖାଲି ମିଛୁଟା ରହୁ ମୁଁ
फिर साइड में जाना।
ଆଜ୍ଞା।
ବଡ଼।
ଶିଆଳ ଭଳିଆ ଦେଖାଯାଉଛି। ଦେଖିଲା ଡର ଲାଗୁଛି ମତେ। ସେ ରାସ୍ତା ତ ନୁହଁ ଏମିତି। ଏ ଭାଇ ରେ, ସେଇ ତଳେ ରଖିଦିଅ, ଆଉ ଉପରକୁ ଉଠୁନା। ଇଏ ରାସ୍ତା ଦେଖିଲେ ମୋ ହାର୍ଟ ବିଟ୍ ବଢ଼ି ଯାଉଛି। ସେତେ କହିଲା ନା ଏ ଭାଇ।
ଟୋଟାଲି ଇଏ ଗଛ ଗୁଡ଼ା।
ରକ୍ତ ଫକ୍ତ।
ଏ ପ୍ରଭୁ, ଭାଇ ରେ ଭାଇ ରେ ଭାଇ,
ଯୋଉଠି କରିବା କଥା ସେଠି କରିବେ।
ଏଇ ଦେଖ ମାଲୋ।
ପାହାଡ଼।
ଖାଲି ଚୋରି ପକେଇ ଭାଇ ଭାଇ ଭାଇ, ପହଞ୍ଚିଗଲୁ ଫାଇନାଲି। ଲୋ ମାଲୋ, ରକ୍ତ ଶୁଖି ଯାଇଥିଲା, ଯାଉ ପହଞ୍ଚିଗଲି।
ବର୍ତ୍ତମାନ ପାଇଁ ଆମେ ଆସିକି ଆମ ହୋଟେଲ ରୁମ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ମୋ ଭାଇ ସିଏ ସତ୍ୟା, ବର୍ତ୍ତମାନ ପାଇଁ ଚଷମା ଫଷମା ପିନ୍ଧି ଷ୍ଟାଇଲ୍ ମାରୁଛି। ଆଉ ଗୋଟେ ରଙ୍ଗୀନ ଟୋକା ଛପରି ଫ୍ରମ୍ ଢାମରା। ଆଣ୍ଡ ଆପଣ ଦେଖୁଥିବେ ଗୋଟେ ଗାମୁଛା ବୟ ଆଣ୍ଡ ମୋହନ। ମୋହନ ଏବେ ବର୍ତ୍ତମାନ ପାଇଁ ଆମ ପାଇଁ ବିରିୟାନୀ ଅର୍ଡ଼ର କରୁଛନ୍ତି। ଆଉ ଆଭେଞ୍ଚର ଡ୍ରେସ୍ ଯେଉଁ ପିନ୍ଧିଥିବା ମଣିଷ, ଯେଉଁ ବ୍ୟକ୍ତି, ସିଏ ବର୍ତ୍ତମାନ ପାଇଁ ସେ ଅର୍ଡ଼ରର ସମାଧାନ କରୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଏପଟ ଦେଖୁଥିବେ ଗୋଡ଼ ଫାଡ଼ିକି ଶୋଇଛନ୍ତି, ଯେମିତି ବାପା ଖଟ ଭଳିଆ ଭାବୁଛନ୍ତି ସବୁ। ଆଉ ଜଣେ ଲାଟ୍ରିନ୍ ଯାଇଛନ୍ତି, କବାଟ ବନ୍ଦ ଅଛି। ଆସିଲା ପରେ ନଙ୍ଗଳା ହେଇଥିଲା ଅବସ୍ଥାରେ ବି ଦେଖେଇବି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଗାଇସ୍, ଠିକ୍ ଅଛି, ହେଇଗଲା।
ତ ଫାଇନାଲି ଗାଇଜ୍, ଆମେ ଆମର ହୋମ୍ ଷ୍ଟେ ନେଇ ଆସିଛୁ। ତ ଦେଖିପାରୁଥିବ, ବର୍ତ୍ତମାନ ଆମେ ଭାଇମାନେ ସମସ୍ତେ ବସିକି ଖାଉଛୁ। ଗ୍ୟାଙ୍ଗଟକରେ ଆସି ଆମେ ପହଞ୍ଚିଲୁ ପାଖାପାଖି 3ଟାରେ। ତାପରେ ଆମେ ଆମର ଯିଏ ଥିଲେ କ୍ୟାବ୍ ଡ୍ରାଇଭର ରାମ ଭାଇ ଆଣିକି ଆମକୁ ଏଇ ହୋମ୍ ଷ୍ଟେ ଦେଖେଇଲେ। ଆମକୁ ଏଇ ହୋମ୍ ଷ୍ଟେ ଟୋଟାଲ୍ ଏଇଟା 2 BHK ଅଛି। ତ ଏଇଟା 2500 ଟଙ୍କା ପଡ଼ିଛି। ଏଇଠି ଆମର ଏଇଟା ହେଲା ହଲ୍ ଅଛି, ଏଇଠି ହଲ୍ରେ ଆମେ ଖାଉଛୁ। ଆମର 2ଟା ବେଡ଼ରୁମ୍ ଅଛି, ତା ସହିତ ଆମକୁ କିଚେନ୍ ବି ଦିଆଯାଇଛି। ସେଇଠି ଆପଣଙ୍କର ସବୁ ୟୁଟେନ୍ସିଲ୍ ଅଛି, ଗ୍ୟାସ୍ ଷ୍ଟୋଭ୍ ଅଛି, ଇଲେକ୍ଟ୍ରିକ୍ କେଟିଲ୍, ହିଟର୍ ସବୁ ଅଛି, ଯେଉଁଟାକି ଆପଣ ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ଆମେ ଖାଉଛୁ, ଖାଇସାରିକି ଆଉ ଆମେ ଯିବୁ MG road ଯିବା ନା, MG ମାର୍ଗ ଯିବା। ତାପରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବୁ ପୁରା। ତ ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍। କୋଉଠି ପୁରା ଭାଇ।
ରେଟ୍ କମ୍।
ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଗ୍ୟାଙ୍ଗଟକରେ MG ମାର୍ଗରେ। ତ ମୋ ସହିତ ଅଛନ୍ତି ବଣ୍ଟି ଭାଇ, ଏପଟେ ମୋହନ ଅଛି ଆଉ ପ୍ରେମ ଭାଇ ଅଛି। ତ ଦେଖିପାରୁଥିବ
ଏମଜି ମାର୍କେଟର କ'ଣ ଶସ୍ତା ମୁଁ ଜାଣିନି, କିନ୍ତୁ ଏଇଠି ବୋଧେ ଏଇ ଦି ଜଣ ଶସ୍ତା ଅଛି।
ଏଇଟା ହେଲା MG Marg, MG for Mahatma Gandhi Marg. ଏଇଟା ମଲ୍ ରୋଡ଼ ବି କୁହାଯାଉଛି ନା?
ନା ନା, ମଲ୍ ରୋଡ ଅଲଗା।
ମଲ୍ ରୋଡ଼ ଏଟା ନୁହେଁ?
ନା, ସେଟା ତଳ ଆଡ଼େ ଅଛି।
ଏଠି ଗୋଟେ କ'ଣଟେ ହେଇଛି।
ଇଏ କିଏ ଇଏ? ତ ଗାଇଜ୍, ବର୍ତ୍ତମାନ ଆମେ MG ମାର୍ଗରେ ଅଛୁ। ତ ଦେଖିପାରୁଥିବେ କିଛି ଏମିତି କିଛି ସୁନ୍ଦର ଭାବରେ ସଜା ହେଇଛି MG ମାର୍ଗ।
ପାହାଡ଼ ଉପରେ ଏତେ ସୁନ୍ଦର ମାର୍କେଟ ପାଇବା ବହୁତ କଷ୍ଟ। ତ ଏତେ ସୁନ୍ଦର ମାର୍କେଟ ହିଁ ମୁଁ ବି କେବେ ଆଶା କରିନଥିଲି। ହଁ। ପୁରା ଖାସ କରିକି ମୋତେ ଲାଗୁଛି ଥଣ୍ଡା ଦିନରେ ହିଁ ଆସିବାର ନଥିଲା ଆମ ଭଳିଆ ବ୍ୟାଚଲର ମାନଙ୍କ ପାଇଁ। ପାପାଲି, ଥଣ୍ଡା ଦିନରେ ଆମ ଭଳିଆ ବ୍ୟାଚଲର ଲୋକ ଏଠି ଆସିବା ଲୋକ ନୁହଁ।
ହଁ, ମତେ ବିଲକୁଲ ବି ଶୀତ ଲାଗୁନି।
ଲାଗୁନି ମୋର ତ ପୁରା
ଟେମ୍ପରେଚର ବର୍ତ୍ତମାନ 7 ଡିଗ୍ରୀ ଅଛି, କିନ୍ତୁ ମତେ ବିଲକୁଲ ଶୀତ ଲାଗୁନି।
ଲାଗୁନି ଭାଇ।
ନା, ଆହୁରି କମ୍ ମତେ ସେଇ 5 କି 6 ଏମିତି ଅଛି ଟେମ୍ପରେଚର।
ହଁ।
ଫିର୍ ବି ମତେ ବିଲକୁଲ ଶୀତ ଲାଗୁନି।
ଏ ଭାଇ, ମୋର ତ କ'ଣ ପୁରା ରୁମ୍ର ଦେହ ହାତ ଥରିଲା ପୁରା ଅଲଗା ପ୍ରକାର। ସେଇଠୁ ମୁଁ ଭାବିଲି, ମୁଁ କହିଲି ଆଉ ଭାଇ ମୋ ଦ୍ୱାରା ହେଇପାରିବନି ଦେଖାଯାଉଛି। ମୁଁ ଭାବିଲି ଟ୍ରିପ୍ କ୍ୟାନସଲ୍ କରିବି ଦେଖା ହେଲାଣି। ଏ ଭାଇ, ତ ମାର୍କେଟ ଦେଖ ପୁରା ରେଡ଼ି ମୁଁ।
ଏଟା ବେସିକାଲି ଏଟା ବନା ହେଇଥିଲା ବ୍ରିଟିଶ ଟାଇମ୍ରେ।
ବ୍ରିଟିଶ ନା?
ହଁ, ଆକ୍ଚୁଆଲି କ'ଣ ହୁଏ,
ଏଇଟା ସବୁ ବ୍ରିଟିଶ ଟାଇମ୍। ହଁ।
ଗାନ୍ଧୀ ଏଠି ଆସିଥିଲେ ସେଇଥିପାଇଁ।
ଆକ୍ଚୁଆଲି ବ୍ରିଟିଶ ମାନେ କେଉଁଠି ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା ଆମର କୋଲକାତାର, ତ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ହିଲ୍ ଷ୍ଟେସନ୍ ଲାଇକ୍ ଆମର ସିକିମ୍ ଗ୍ୟାଙ୍ଗଟକ୍ ହେଇଗଲା କି ଦାର୍ଜିଲିଂ ହେଇଗଲା କି ମନାଲି ହେଇଗଲା, ତ ଏଇସବୁ ଜାଗାକୁ ସେମାନେ ବନେଇଛନ୍ତି ଏଇଥିପାଇଁ କି ମାନେ ଯେଉଁ ଆମର ସମର ଟାଇମ୍ର ଖରାଦିନେ ଯେହେତୁ ସେପଟ ସାଇଡ଼୍ର ବହୁତ ଗରମ ହୁଏ, ତ ସେଥିପାଇଁ ଖରାରୁ ରିଲାକ୍ସ ହେବା ପାଇଁ ସେମାନେ ଏପଟ ସାଇଡ଼୍କୁ ଆସିକି ଏଠି ତାଙ୍କର କିଛି ଗୋଟେ ମାସ କି ଦେଢ଼ ମାସ ଏଠି ସ୍ପେଣ୍ଡ କରିବା ପାଇଁ ଭଲସେ, ସେଥିପାଇଁ ଏଇଟାକୁ ସେ ବନେଇଥିଲେ।
ହୁଁ ହୁଁ ଗରମ ହୁଏ, ହଁ। ଭାଇ,
ତାପରେ ଏବେ ଏଇଟା ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ଧୀରେ ଧୀରେ ପାଲଟି ଯାଇଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ।
ଏଇଟା ଗ୍ୟାଙ୍ଗଟକର କ'ଣ ଏଇଟା ସମାଧି ଟାଇପ୍ର ଗୋଟେ ହେଲା ଭଳିଆ ବନା ହେଇଛି, ଜବରଦସ୍ତ।
Yeah, maybe I'm weak, but it's taking too long to get over you. I'm not ready to meet you again, unless this time we're holding on. The truth is I don't know how to forget. So when I saw you coming, I knew I'd be swept up by your
Hello hello ଭାଇମାନେ, ତ ଆପଣମାନଙ୍କୁ ଗ୍ୟାଙ୍ଗଟକ୍ କେମିତି ଲାଗୁଛି?
ଗ୍ୟାଙ୍ଗଟକ୍ ତ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
And I didn't care, and hiding from the truth would've got me nowhere. 'Cause I'm not ready to meet you again, but I need you again.
ଆଉ ପ୍ରେମା କହୁଛି 2 ପିସ୍ ନା ପ୍ରେମା।
3 ପିସ୍ ତ।
ଭାଇ, ଯୋଉ ବିରିୟାନୀ
ହଁ।
3 ପିସ୍ ଚିକେନ୍ ଦଉଛି।
ଏଇଟା
ପାଞ୍ଚଟା ପାର୍ସଲ କରିଦେବ ମୋହନ। ଆରେ ଭେଜରେ ତ କିଛି ହବନି, ନନଭେଜର ଆଇଟମ୍ ଯାହା ହବ।
ବିରିୟାନୀ ହାଫ୍ କେତେ?
ହାଫ୍ भैया, बिरयानी हाफ कितना?
220।
ଫୁଲ୍ ଆଉ କିଛି ନାହିଁ? ଆଉ କ'ଣ?
ରୁମ୍ରେ ପହଞ୍ଚିକି ଆମେ ସମସ୍ତେ ଖାଇଦେବୁ, କାହିଁକିନା ବାହାର ସ୍ୱିଗି ଜୋମାଟୋ ମଗେଇଲା ବେଳକୁ ବହୁତ ରେଟ୍, ଗୋଟେ ଗୋଟେ ବିରିୟାନୀ 430 କିମ୍ବା 440 ଭଳିଆ ପଡ଼ିଯାଉଛି। ତ ମାର୍କେଟରୁ ସେଥିପାଇଁ ବିରିୟାନୀ ଧରି ଆସିଲୁ, ଆଉ ଏସା ରୁମ୍ରେ ଯାଇକି ଖାଇବୁ। ଚାଲନ୍ତୁ।
ତ ଭାଇମାନେ, ଆପଣ ତ ଦେଖିଥିଲେ କି ଆମେ ଲଞ୍ଚରେ କ'ଣ ଖାଇଥିଲୁ। ତାପରେ ଆମେ MG road ଯାଇଥିଲୁ। ଏବେ MG ରୋଡ଼ରୁ ଆସିକି ଆମେ ବର୍ତ୍ତମାନ ଡିନର୍ କରୁଛୁ। ଆମ ପାଖରେ ଅଛି ଚିକେନ୍ ଦମ୍ ବିରିୟାନୀ ହାଇଦ୍ରାବାଦୀ ଷ୍ଟାଇଲ୍। ଓକେ, ତ ଦେଖିପାରୁଥିବ, ଖାଲି ଚିକେନ୍ର ଗୋଟେ ପ୍ରୋବ୍ଲେମ୍, ଚିକେନ୍ ଟିକେ କଲର୍ ମରା ହେଇଛି, ଫୁଡ଼୍ କଲର୍, ଆଉ ବାକି ସବୁ ମସ୍ତ ଅଛି।
ମସ୍ତ ଅଛି, କିନ୍ତୁ ଦେଖିନି ଗ୍ୟାଙ୍ଗଟକର ଖାଇବା କଷ୍ଟ ଟିକେ ବେଶୀ ପଡ଼ିଯାଉଛି, ମାନେ ନର୍ମାଲ ଇଏ କତୁରୁ।
ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ଭଲ ନାହିଁ ବହୁତ, ସେଥିପାଇଁ ଟିକେ ଖାଇବା କଷ୍ଟ।
ଖାଇବା କଷ୍ଟ।
କ୍ଲିନ୍ ସରାଉଣ୍ଡିଂ।
ହଁ, କ୍ଲିନ୍, ହଁ, କ୍ଲିନ୍।
ଏବେ ଅଛୁ ବୁର୍ତୁକରେ, ଯେଉଁଟାକି ଗ୍ୟାଙ୍ଗଟକ୍ ଠାରୁ ମାତ୍ର 4 କିଲୋମିଟର ଦୂର।
ଗାଣ୍ଡି
ଆଉ ଆପଣ ଦେଖୁଥିବେ ଟେମ୍ପରେଚର ଏଟା 6 ଡିଗ୍ରୀ।
ଥଣ୍ଡା।
ରାତିରେ ଭାଇ 3 ଡିଗ୍ରୀ 4 ଡିଗ୍ରୀ ହେଇଥିଲା। ବର୍ତ୍ତମାନ ସକାଳ 7ଟା ହେଲାଣି, ତ ଏବେ 6 ଡିଗ୍ରୀ ଟେମ୍ପରେଚର ଅଛି। ଆମ ହାଲତ ପୁରା ଖରାପ, ଦେଖିପାରୁଥିବ। ଏ ଥଣ୍ଡାରେ ନାକ ଫାକ ସବୁ ଜାମ୍ ହେଇଗଲାଣି। ତ ଯଦି ଆପଣ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଡିସେମ୍ବରରେ କେବେ ବି ଆସନ୍ତୁ ନାହିଁ, ଅକ୍ଟୋବର କି ନଭେମ୍ବରରେ ପଳେଇ ଆସନ୍ତୁ ଭାଇ। ଏଇଠି ଦେଖୁଥିବେ ସତ୍ୟ, ଦେଖୁଥିବ ସତ୍ୟ ବି ବହୁତ।
ଆରାମସେ ବୁଲାବୁଲି କରିକି